ସମସ୍ତଙ୍କୁ ନମସ୍କାର। ମୁଇଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘର ସଭାପତି। ଆଜି ପ୍ରେସମିଟ୍ ଡାକବାର ଉଦ୍ଦେଶ୍ୟ ହେଲା, ଆସନ୍ତା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ସମାଜସେବୀ ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯିବା। ଏହି ଅବସରରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ପ୍ରସ୍ତୁତି ବୈଠକରେ ସମସ୍ତଙ୍କର ମତାମତ ଅନୁଯାୟୀ ଜିଲ୍ଲା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କେନ୍ତା ସଫଳ ହେବା, ତାର ଉପରେ ଆମେ ଚର୍ଚ୍ଚା କରିଥିଲୁ। ଆଉ ଆଜି ପ୍ରେସମିଟ୍ର ମୁଖ୍ୟ କାମ ହେଲା ଯେ ଆମେ ବରଗଡ଼ ଜିଲ୍ଲାରେ ଯେନ୍ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରମୁ, ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କରମୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜ୍ଞାମାନଙ୍କୁ ଅନୁରୋଧ କରମୁ ଯେ ଏଇ କାର୍ଯ୍ୟକ୍ରମ କେନ୍ତା କରି ପ୍ରଚାର ପ୍ରସାର ଭଲ ଭାବେ ହେଇପାରବା, ଏଇଟା ଆମେ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ। ଆଉ ଆଜିର ପ୍ରେସମିଟ୍ରେ ଆମେ ଜଣାବାର୍ ଲାଗି ଚାହୁଁଛୁ ସମସ୍ତଙ୍କୁ, ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ, ଆମେ ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଯେନ୍ ଅଛେ, ଆମେ 31 ତାରିଖ ଦିନ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାର କରୁଛୁ। ଆଉ ସେ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଯେନ୍ ଭଟଲି ଛକ ଅଛେ, ଭଟଲି ଛକ କାଳୀ ମନ୍ଦିରରୁ ସେନୁ ପୂଜା ଅର୍ଚ୍ଚନା ହେଇକରି ଭଟଲି ଛକରୁ ଲମା ବିଲ୍ଡିଂ, ଲମା ବିଲ୍ଡିଂରୁ ଲେଙ୍ଗୁ ମିଶ୍ର ଛକ, ଲେଙ୍ଗୁ ମିଶ୍ର ଛକରୁ ଥାନା ଛକ, ଥାନା ଛକରୁ ଆମର SP office ଛକ, SP office ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ରିଟର୍ଣ୍ଣ ହେଇକରି ପୁଣି SP office ଛକ, ତାପରେ ନିଶାମଣି ପଡ଼ିଆ ତକ୍ ଆମେ ନିଶାମଣି ପଡ଼ିଆରେ ଏଣ୍ଡିଂ କରାଯିବା। ଆଉ ଏ ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳମାନେ, ଯେନ୍ଟାକି ଆମର ଲୋକଗୀତ, ଦୁଲଦୁଲି ବଜା, ଗଣା ବଜା, ବ୍ୟାଣ୍ଡ ପାର୍ଟି, ଘଣ୍ଟବାଦ୍ୟ, ସଞ୍ଚାର, ଘୁଡ଼କା, ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ, ପଞ୍ଜାବୀ ଢୋଲ, କରମସାନୀ ମାନ୍ଦଲ, ଝୁମେର, ଢାପ, ଡଣ୍ଢା, ମହିଳା ସଂକୀର୍ତ୍ତନ ଆଉ ସମ୍ପ୍ରଦାୟ, ଏନ୍ତା ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ନେଇକରି ଆମର ଅଞ୍ଚଳର ଯେନ୍ କଳା ଅଛେ, ସେ କଳାର ବି ପ୍ରଚାର ପ୍ରସାର ଲାଗି ଆମେ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜନ କରିଛୁ। ଏବଂ ଏଇଥର ଆଉ ଗୋଟେ ଜିନିଷ ଆମେ ଏଡ଼୍ କରବାର୍ ଲାଗି ଚାହିଁଛୁ ସମସ୍ତଙ୍କର ମତାମତ ଅନୁଯାୟୀ ଯେ ଆମର୍ ବରଗଡ଼ର ଯେନ୍ ବରପୁତ୍ରମାନେ ଅଛନ୍, ଯେନ୍ମାନଙ୍କର ଷ୍ଟାଚୁ ମାନେ ଲାଗିଛେ, ସେମାନଙ୍କର ମାନେ ଇତିହାସ ପହଞ୍ଚାବାର୍ ଲାଗି ତାଙ୍କର ଯେନ୍ କାମ କରିଛନ୍, ବରଗଡ଼ ମାଟି ଯେନ୍ ତାଙ୍କର ଯେନ୍ ଅବଦାନ ଅଛେ, ସେ ଅବଦାନକେ ଆମେ ସବୁଦିନ ସମସ୍ତେ କେନ୍ତା ସୋର କରିପାରମା।